ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନେବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଏଇ ବ୍ଲଗ୍ଟିରେ ଆପଣମାନେ ଦେଖିପାରିବେ ଆମର ବାଗଲକୋଟରୁ ମୁମ୍ବାଇର ଯାତ୍ରା। ଆମର ଯାତ୍ରାଟି କେମିତି କ'ଣ ହେଲା, ତାର ପୁରା ସମ୍ପୂର୍ଣ୍ଣ ଆପଣ ଦେଖିପାରିବେ। ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠୁ ଆମର ଷ୍ଟାର୍ଟ ହେଲା ମୁମ୍ବାଇର ଯାତ୍ରା। ଆମେ ଏଇଠୁ ଘରୁ ବାହାରିଲୁ।
ଆମର ମୁମ୍ବାଇ ଯାତ୍ରା ଷ୍ଟାର୍ଟ ହେଲା। ସମସ୍ତେ ଚାଲିଲୁ ମୁମ୍ବାଇ। ବାପା ଅଛନ୍ତି।
ଆମେ ଏବେ ଘରୁ ବସଷ୍ଟାଣ୍ଡକୁ ଯାଉଛୁ, ଯେଉଁଠୁ ଆମେ ମୁମ୍ବାଇର ବସ୍ ଧରିବୁ। ଆଉ ଯିବା ରାସ୍ତାରେ ଏତେ ସୁନ୍ଦର ଥିଲା ସିନେରୀ କି ଆମେ ବହୁତ ଏନ୍ଜୟ କଲୁ। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ।
ଏଠି ଆମେ ଆସିଗଲୁ, ପହଞ୍ଚିଗଲୁ ଆମ ଷ୍ଟପେଜରେ, SRS travel ଷ୍ଟପେଜରେ। ବାପା ବସିଛନ୍ତି, ଏଇଠି ଅଛନ୍ତି। ଆମ ଲଗେଜ ବି ସବୁ ରହିଯାଇଛି ଏଇଠି। ଆଉ ରେଡ଼ି ଯିବା ପାଇଁ?
ଲିସୁ ଟିକେ ଦେଖାଅ ଆମର।
ଲିସୁ।
ସ୍ମାର୍ଟ ପିଲା ଆଗେ।
ଲିସୁ।
ଆମର ସ୍ମାର୍ଟ ପିଲା।
ଲିସୁ, ଯିବା ପାଇଁ ରେଡ଼ି? ମୁମ୍ବାଇ ଯିବା ପାଇଁ ରେଡ଼ି?
ହଁ, ଆମର ନୂଆ ଆଙ୍କର।
ହଁ, ମୋ ଫଟୋ ଦେବ ସବୁ କହିଛନ୍ତି ଲିସୁନାକୁ ନେଇକି ଭିଡ଼ିଓ କରିବା। ଦେଖା ଦେଖା। ଦେଖା।
କରନ୍ତୁ।
ଆମ ମୁମ୍ବାଇ ବ୍ଲଗ ନେକ୍ସଟ ଇଏ ସବୁ କରିବେ। କରିବ ଟି?
କ'ଣ ଆଉ ଯେ ମୁମ୍ବାଇ ଯାତ୍ରା ଆରମ୍ଭ କରିବେ, କ'ଣ କେମିତି କିଛି କୁହନ୍ତୁ।
ହଁ।
ପାଗଟା କ'ଣ କେମିତି ଅଛି, କେମିତି ଲାଗୁଛି?
ପୁରା ମସ୍ତ ଅଛି। ବୁଲିଆ ବୁଲିଆ ପାଗ, ରଜ ରଜ ପାଗ ପୁରା।
କହିଲେ ତ ମାନେ କ'ଣ ତ? ହଁ, ବସ୍ ଆସିଗଲା।
ହଁ, ଏଇଟା ଆମ ବସ୍।
ତମ ବସ୍।
ବସ୍ରେ ଯିବୁ। ଗୋଟେ ସିଟ୍ ଆଜି ଗୋଟେ ରାତି ପାଇଁ ଆମର।
କ'ଣ କହୁଛ? ହଁ।
କହୁଛନ୍ତି ବସ୍ କ'ଣ କିଣି ଦେଇଛୁ?
କିଣି ଦେଇଛ ବସ୍? ହଁ, ଯାଅ କ୍ୟାମେରା ଆଗରେ।
ହେଇନି, ଗୋଟେ ଆମ ପାଞ୍ଚଟା ସିଟ୍ କିଣା ହେଇଛି ଆଜି ଗୋଟେ ରାତି ପାଇଁ।
କ୍ୟାମେରା ଆଗରେ ଯାଉ, ଫାଇନାଲି କଥା କିଛି ବାହାରିଲା। ଆଉ ପୁରା ଝାଳ ନାଳ ହେଇଗଲେ ଲିସୁ ବାବୁ, ଥକିଗଲେ ମୁମ୍ବାଇ। 7:30, 40 ବେଳକୁ ହିଁ ପୁରା ସନ୍ଧ୍ୟା ହେଉଛି, 7:40।
ଏଠି ପାଖାପାଖି ରାତି 11ଟା ବେଳକୁ ବସ୍ ରଖିଥିଲା ଡିନର୍ ଆଉ ଟଏଲେଟ୍ ପାଇଁ। ଆମେ ତ ଡିନର୍ ନେଇକି ଆସିଯାଇଥିଲୁ, ତେଣୁକରି ବସ୍ରେ ହିଁ ଖାଇଦେଲୁ। ବାହାରେ ଆସି ଖାଲି ଟିକେ ଏମିତି ଏପଟ ସେପଟ ବୁଲାବୁଲି କଲୁ ଆଉ ଟିକେ ଚା ବି ପିଇଲୁ। ଏଇଟା ଥିଲା ମୁମ୍ବାଇର ସକାଳର ଭ୍ୟୁ। ପାଖାପାଖି 5:30ରୁ 6ଟା ସମୟ ହେବ। ବହୁତ ହି ମସ୍ତ ଥିଲା।
ଥିଲା।
Good morning.
Good morning.
Mumbai ପହଞ୍ଚିଗଲୁ।
ମୁମ୍ବାଇ ତ ଫିଲହାଲ ପହଞ୍ଚି ନାହାନ୍ତି, ଆଉ କିଛି ବାଟ ଅଛି।
क्या मौसम आया है, क्या मौसम आया है, पूरा धुआं धुआं ଦେଖାଯାଉଛି।
ପାହାଡ଼ ଉପରେ ଏଟା ଚାଲିଛି।
ଏତେ ବଢିଆ, ମାନେ ସେ ଧୂଆଁ ଗୁଡା ଯେମିତି ଉଡୁଛି।
ବାଦଲ।
ବାଦଲ।
ବାଦଲ ବାଡ଼େଇ ନା, ବହୁତ ଉପରେ ଚାଲିଛନ୍ତି, ଉପରେ ବି ଚାଲିବ, ଉପରେ ବି ଉପରେ ଚାଲିଛି।
ସକାଳ 8ଟା ପାଖାପାଖି ହେବ ସମୟ, ଯେଉଁଠିକି ଆମର ଏଇଟା ମୁମ୍ବାଇର ଆକ୍ଚୁଆଲି ଏଣ୍ଟ୍ରି। ବସ୍ ପାଖାପାଖି ଏଇ ଜାଗାରେ 10 ମିନିଟ୍ ପାଇଁ ରଖିଥିଲା, ଯେଉଁଥିରେ ଆମେ ଟଏଲେଟ୍ ଆଉ ଟିକେ ଫ୍ରେଶ୍ ହେଇଥିଲୁ। ଆଉ ତାପରେ ଏଇ ଜାଗାକୁ କିଛି ସମୟ ବାହାରେ ଏନ୍ଜୟ ମଧ୍ୟ କରିଥିଲୁ। ଏଇଟା ଆମିଟି ୟୁନିଭର୍ସିଟି।
ଉଠିଲେ ବର୍ତ୍ତମାନ 8ଟା ବାଜିଲା। ଦେଖାଅ ତମ ମୁହଁ ଦେଖା। Good morning.
ନୂଆ ବୋଉ ଭଳିଆ ଗୋଟେ ଗୁମ୍ଫା ଭିତରେ ବସିଛି। ଲାଇଟ୍ ବି ସେ।
ଆମେ କେତେବେଳୁ ଉଠିକି ଆମେ ସିନେରୀ ଉପଭୋଗ କରୁଛୁ।
କଣ ହେଇଛି? ଇଏ ଯୋଉ କଥା କହିଦେଲା ଗଲା।
ଏଇଠି ଆମେ ବର୍ତ୍ତମାନ ଏବେ ବସ୍ରୁ ଓହ୍ଲେଇ ଗଲୁ, ମାନେ ଯେଉଁଠି ଆମର ପହଞ୍ଚିବାର ଥିଲା କଲମ୍ବୋଲି ଷ୍ଟପେଜରେ, ଆମେ ସେଇଠି ବର୍ତ୍ତମାନ ପହଞ୍ଚିଗଲୁ। ଏଇଠୁ ଆମେ ଆଉ ଗୋଟେ ଅଟୋ କରିକି ମାଉସୀଙ୍କ ଘରକୁ ଯିବୁ।
ବହୁତ ବସ୍ ଯାତ୍ରା କେମିତି ଥିଲା?
ଏଇଟା ହେଲା ଆକ୍ଚୁଆଲି ଯେଉଁ ଜାଗାଟା, ସେଇଟା ହେଲା ନାଭି ମୁମ୍ବାଇ। ଶୁଭମ ଆସିଥିଲେ ଆମ ସମସ୍ତଙ୍କୁ ନେବା ପାଇଁ। ଶୁଭମ ହେଲେ ଆମ ମାଉସୀଙ୍କ ପୁଅ। ସିଏ ଆସିଥିଲେ ଆମକୁ ଏଇ କଲମ୍ବୋଲି ଷ୍ଟାଣ୍ଡରୁ ଘରକୁ ନେବା ପାଇଁ।
ବାପା।
ଏଇଠି ଏବେ ଆମେ ଫାଇନାଲି ମାଉସୀଙ୍କ ଘରେ ଆସି ପହଞ୍ଚିଗଲୁ। ଏଇଟା ଥିଲା ଆମର ଟୋଟାଲ୍ ବାଗଲକୋଟରୁ ନେଇକି ମୁମ୍ବାଇର ଯାତ୍ରା। ଯାତ୍ରା ମଧ୍ୟ ବହୁତ ଭଲ ଥିଲା ଆମମାନଙ୍କର। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି
ମାଉସୀ ଘରେ ପହଞ୍ଚିଗଲେ।